Hello everyone, welcome back to Labsontic Education. ଆପଣମାନେ ତ ଜାଣିଛନ୍ତି, ଆମେ ସମାସର MCQ question practice କରୁଛନ୍ତି। ଆମେ ଟୋଟାଲ 200 କ୍ୱେଶ୍ଚନ୍ ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲେଣି। ଆଜି 201ରୁ ଷ୍ଟାର୍ଟ କରିବା। ଓକେ, ଆଉ ଅଳ୍ପ କିଛି କ୍ୱେଶ୍ଚନ୍ ଅଛି। ଫାଷ୍ଟ ଆପଣମାନେ କନସେପ୍ଟ କ୍ଲାସ୍ଟିକୁ ନିହାତି ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି ଏବଂ ତାପରେ ଆପଣମାନେ MCQ question practice କରିବେ। ଓକେ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ନିହାତି ବୁଝିପାରିବେ। ଓକେ, ଆଉ ଚାଲନ୍ତୁ ଡେରି କରିବାନି, 201 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆକଣ୍ଠ ଏହା କେଉଁ ସମାସ ଅଟେ? ତାହେଲେ ଆକଣ୍ଠ କି ପ୍ରକାର ସମାସ? ମୁଁ ଆପଣମାନଙ୍କୁ ଆଗରୁ କହିଛି, ଯେତେବେଳେ ସେ ସମାସ ପଚାରିଥିବ ଆମକୁ ପ୍ରଥମେ ବିଗ୍ରହ ବାକ୍ୟ ଜାଣିବାକୁ ପଡ଼ିବ। ତାହେଲେ ଆକଣ୍ଠର ବିଗ୍ରହ ବାକ୍ୟଟି କ'ଣ ହେଇଯିବ? କଣ୍ଠ ପର୍ଯ୍ୟନ୍ତ ଯେ ଆକଣ୍ଠ, ସୋ ବ୍ୟାପ୍ତି ଓ ପର୍ଯ୍ୟନ୍ତ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଥାଏ। ସୋ ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର। ବୁଝିପାରିଲେ? ଏବେ କ୍ୱେଶ୍ଚନ୍ ନମ୍ବର 202 ଦେଖିବା। ଉଚ୍ଚ ମନ ଯାହାର, ଏହାର ସମସ୍ତ ପଦଟି କ'ଣ ହେବ? ଅପସନ୍ କ ମନ ଉଚ୍ଚା, ଅପସନ୍ ଖ ଉଚ୍ଚ ମନା, ଅପସନ୍ ଗ ଉଚ୍ଚା ମନ, ଅପସନ୍ ଘ ଉଚ୍ଚ ମନ। ତାହେଲେ ଉଚ୍ଚ ମନ ଯାହାର, ଏହାର ସମସ୍ତ ପଦଟି ହେଉଛି ଉଚ୍ଚ ମନ ହେଇଯିବ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର। ଯଦି ସେ କ୍ୱେଶ୍ଚନ୍ ପଚାରିଥାନ୍ତା ଉଚ୍ଚ ମନାଟା କି ପ୍ରକାର ସମାସ ହେବ, ତାହେଲେ ଆପଣମାନେ କହିଥାନ୍ତେ ଏଇଟା ବହୁବ୍ରୀହି ସମାସ ହେବ, କାହିଁକି ନା ଯାହାର ଲାଗିଛି। ଅଧିକାଂଶ କ୍ଷେତ୍ରରେ ଦେଖିଥିବେ ଆପଣମାନେ, ଯେଉଁ ବିଗ୍ରହ ବାକ୍ୟରେ ଯାହାର ଲାଗିଥାଏ ସେ ସମସ୍ତ ପଦଟି ବହୁବ୍ରୀହି ସମାସ ହୋଇଥାଏ। ତାହେଲେ ଉଚ୍ଚ ମନଟା ବହୁବ୍ରୀହି ସମାସ। ଏବେ କ୍ୱେଶ୍ଚନ୍ ନମ୍ବର 203 ଦେଖିବା। ଧର୍ମାର୍ଥ କାମ ମୋକ୍ଷ ଏହା କେଉଁ ସମାସର ଅନ୍ତର୍ଭୁକ୍ତ ଅଟେ? ଅପସନ୍ କ ଦ୍ୱିଗୁ, ଅପସନ୍ ଖ ଦ୍ୱନ୍ଦ୍ୱ, ଅପସନ୍ ଗ ବହୁବ୍ରୀହି, ଅପସନ୍ ଘ ନିତ୍ୟ। ତ ଆମେ କେମିତି ଜାଣିବା ଏଇଟା କି ପ୍ରକାର ସମାସ ବୋଲି? ତାହେଲେ ଦେଖନ୍ତୁ, ଧର୍ମାର୍ଥ କାମ ମୋକ୍ଷର ବିଗ୍ରହ ବାକ୍ୟଟି କ'ଣ ହେଇଯିବ ନା ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଧର୍ମ, ଅର୍ଥ, କାମ ଓ ମୋକ୍ଷ। ତାହେଲେ ଦେଖନ୍ତୁ, ଏଠି ଅବ୍ୟୟ ପଦ ଦ୍ୱାରା ଯୋଡ଼ି ହେଇଛି ନା? ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଯେଉଁଟାରେ ଅବ୍ୟୟ ପଦ ଦ୍ୱାରା ଯୋଡ଼ି ହେଇଥିବ ସେଇଟା ଦ୍ୱନ୍ଦ୍ୱ ସମାସ ହେବ। ତାହେଲେ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ। ଏବେ କ୍ୱେଶ୍ଚନ୍ ନମ୍ବର 204 ଦେଖିବା। ପଞ୍ଚଗବ୍ୟ ଏହା କି ପ୍ରକାର ସମାସ ଅଟେ? ଅପସନ୍ କ ଦ୍ୱନ୍ଦ୍ୱ, ଅପସନ୍ ଖ ଦ୍ୱିଗୁ, ଅପସନ୍ ଗ ଅଲୁକ, ଅପସନ୍ ଘ ଅବ୍ୟୟୀଭାବ। ତାହେଲେ ପଞ୍ଚଗବ୍ୟରେ ଆପଣମାନେ ଜାଣିପାରୁଥିବେ ପଞ୍ଚ ଅଛି, ମାନେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଅଛି, ସୋ ଏଟା ଦ୍ୱିଗୁ ସମାସ ହେଇଯିବ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଦ୍ୱିଗୁ। ଏବେ କ୍ୱେଶ୍ଚନ୍ ନମ୍ବର 205 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଦ୍ୱିଗୁ ସମାସ ନୁହେଁ? ଦ୍ୱିଗୁ ସମାସ ନୁହେଁ ପଚାରିଛି। ଅପସନ୍ ଦେଖିବା। ଅପସନ୍ କ ତ୍ରିଲୋଚନ, ଅପସନ୍ ଖ ଚଉପଦୀ, ଅପସନ୍ ଗ ତ୍ରିଫଳା, ଅପସନ୍ ଘ ସପ୍ତାହ। ତାହେଲେ ଦ୍ୱିଗୁ ସମାସ ନୁହେଁ, ଅପସନ୍କୁ ଏଲିମିନେଟ୍ କରିବା। ଦେଖନ୍ତୁ, ଚଉପଦୀରେ ଚାରି ପଦର ସମାହାର ଚଉପଦୀ, ତାହେଲେ ଚଉ ଅଛି, ସୋ ଏଟା ଦ୍ୱିଗୁ ସମାସ ହେଇଯିବ। ଅପସନ୍ ଗ ଦେଖନ୍ତୁ ତ୍ରିଫଳା, ତ୍ରି ତ୍ରି ମାନେ ତିନି, ଇଏ ହେଉଛି ଦ୍ୱିଗୁ ସମାସ ହେଇଯିବ। ଅପସନ୍ ଘ ଦେଖନ୍ତୁ ସପ୍ତାହ, ସପ୍ତାହ ମାନେ 7 ଦିନର ସମାହାର ହେଉଛି ସପ୍ତାହ, ତାହେଲେ ସପ୍ତାହରେ 7 ଅଛି, ସୋ ଏଟା ମଧ୍ୟ ଦ୍ୱିଗୁ ସମାସ ହେଇଯିବ। କିନ୍ତୁ ଅପସନ୍ କ ଦେଖନ୍ତୁ ତ୍ରିଲୋଚନ, ତ୍ରିଲୋଚନ ଦ୍ୱିଗୁ ସମାସ ହେବନି। ତ୍ରିଲୋଚନ କ'ଣ ହେଇଯିବ? ଗୋଟେ ବହୁବ୍ରୀହି ସମାସ ହେଇଯିବ, କାହିଁକି ନା ତ୍ରିଲୋଚନର ଅର୍ଥ ସମ୍ପୂର୍ଣ୍ଣ ଅଲଗା ହେଇଯାଉଛି। ତ୍ରିଲୋଚନର ଅର୍ଥ ହେଉଛି ଶିବ। ଓକେ, ସୋ ଏଇ ତ୍ରିଲୋଚନ ଏଠାରେ ହେଉଛି ବହୁବ୍ରୀହି ସମାସ। ଏବେ କ୍ୱେଶ୍ଚନ୍ ନମ୍ବର 206 ଦେଖିବା। ପଦ୍ମନାଭିରେ ଯାହାର, ଏହାର ସମସ୍ତ ପଦଟି କ'ଣ ହେବ? ଅପସନ୍ କ ନାଭି ପଦ୍ମ, ଅପସନ୍ ଖ ପଦ୍ମନାଭ, ଅପସନ୍ ଗ ପଦ୍ମନାଭି, ଅପସନ୍ ଗ ପଦ୍ମନାଭି, ଅପସନ୍ ଘ ପଦ୍ମନାଭ। ତାହେଲେ ପଦ୍ମନାଭିରେ ଯାହାର, ତାର ସମସ୍ତ ପଦଟି ହେଉଛି ପଦ୍ମନାଭ ହେଇଯିବ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର। ଯଦି ସେ କ୍ୱେଶ୍ଚନ୍ ପଚାରିଥାନ୍ତା ଏ ପଦ୍ମନାଭଟି କି ପ୍ରକାର ସମାସ, ତାହେଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯାହାର ଅଛି, ସୋ ପଦ୍ମନାଭ ହେଉଛି ବହୁବ୍ରୀହି ସମାସ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 207 ଦେଖିବା। ସମାନ ଉଦରରୁ ଜନ୍ମ ଯାହାର, ସମସ୍ତ ପଦଟି କ'ଣ ହେବ? ଅପସନ୍ କ ସଦର, ଅପସନ୍ ଖ ସାଦର, ଅପସନ୍ ଗ ସମଦର, ଅପସନ୍ ଘ ସମାଦର। ତାହେଲେ ସମାନ ଉଦରରୁ ଜନ୍ମ ଯାହାର, ତାର ସମସ୍ତ ପଦଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର, ସଦର। ସଦର କିମ୍ବା ଯଦି ଅପସନରେ ସହଦର ଅଛି ତାହେଲେ ମଧ୍ୟ ଠିକ୍ ହେଇଯିବ। ଓକେ, ସମାନ ଉଦରରୁ ଜନ୍ମ ଯାହାର ସେ ହେଉଛି ସଦର ବା ସହଦର। ଯଦି ସେ କ୍ୱେଶ୍ଚନ୍ କରିଥାନ୍ତା ଏଇ ସଦର କି ପ୍ରକାର ସମାସ, ତାହେଲେ ଆପଣମାନେ ତ ଜାଣିପାରିଲେ ତାର ବ୍ୟାସ ବାକ୍ୟଟି ହେଉଛି ସମାନ ଉଦରରୁ ଜନ୍ମ ଯାହାର, ଯାହାର ଅଛି, ସୋ ଇଏ ମଧ୍ୟ ବହୁବ୍ରୀହି ସମାସ ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 208 ଦେଖିବା। ସସ୍ତ୍ରୀକ ବ୍ୟାସ ବାକ୍ୟଟି କ'ଣ ହେବ? ଅପସନ୍ କ ସ୍ତ୍ରୀ ଅଛି ଯାହାର, ଅପସନ୍ ଖ ସ୍ତ୍ରୀ ସହିତ ଅଛନ୍ତି ଯେ, ଅପସନ୍ ଗ ସ୍ୱାମୀ ସହ ସ୍ତ୍ରୀ, ଅପସନ୍ ଘ ସ୍ୱାମୀ ଓ ସ୍ତ୍ରୀ। ସସ୍ତ୍ରୀକର ବ୍ୟାସ ବାକ୍ୟଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ସ୍ତ୍ରୀ ସହିତ ଅଛନ୍ତି ଯେ ସେ ହେଉଛି ସସ୍ତ୍ରୀକ।
ଯଦି ସେ କ୍ୱେଶ୍ଚନ୍ ପଚାରିଥାନ୍ତା ସସ୍ତ୍ରୀକ କି ପ୍ରକାର ସମାସ, ତାହେଲେ ଆମେମାନେ ତ ଜାଣିପାରିଲେ ସସ୍ତ୍ରୀକର ବ୍ୟାସବାକ୍ୟଟି କ'ଣ ହେବ ନା ସ୍ତ୍ରୀ ଅଛନ୍ତି ଯେ ସେ ହେଉଛି ସସ୍ତ୍ରୀକ। ତାହେଲେ ସହିତ ଲାଗିଛି ମାନେ ଏଇଟା କ'ଣ ହେଇଯିବ? ସହାର୍ଥକ ବହୁବ୍ରୀହି ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 209 ଦେଖିବା। ମରାମରି ଏହା କି ପ୍ରକାର ସମାସ ଅଟେ? ଅପସନ୍ କ ସହାର୍ଥକ ବହୁବ୍ରୀହି, ଅପସନ୍ ଖ ବ୍ୟତିହାର ବହୁବ୍ରୀହି, ଅପସନ୍ ଗ ଉପମିତ ବହୁବ୍ରୀହି, ଅପସନ୍ ଘ ନିଷେଧାର୍ଥକ ବହୁବ୍ରୀହି। ତାହେଲେ ମରାମରି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ବ୍ୟତିହାର ବହୁବ୍ରୀହି। କାହିଁକି ବ୍ୟତିହାର ବହୁବ୍ରୀହି ହେଲା? ଅଲରେଡ଼ି ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ ସେଟ୍ରେ କହିସାରିଛି, ବ୍ୟତିହାର ବହୁବ୍ରୀହିରେ ପୂର୍ବ ପଦଟି ସବୁବେଳେ ଆକାରାନ୍ତ ହୋଇଥାଏ ଏବଂ ପରପଦଟି ଇ କାରାନ୍ତ ହୋଇଥାଏ। ଯଦି ପୂର୍ବ ପଦଟି ଆକାରାନ୍ତ ହୋଇଥିବ ଏବଂ ପରପଦଟି ଇ କାରାନ୍ତ ହୋଇଥିବ, ତାହେଲେ ଆମେ ତାକୁ ବ୍ୟତିହାର ବହୁବ୍ରୀହି ବୋଲି କହିବା। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 210 ଦେଖିବା। କା ପୁରୁଷ ଏହାର ବ୍ୟାସବାକ୍ୟଟି କ'ଣ ହେବ? ଅପସନ୍ କ କୁ ଅଟେ ପୁରୁଷ, ଅପସନ୍ ଖ କଦାକର ପୁରୁଷ, ଅପସନ୍ ଗ କାଳ ଓ ପୁରୁଷ, ଅପସନ୍ ଘ କଳା ଅଟେ ପୁରୁଷ। ତାହେଲେ କା ପୁରୁଷର ବ୍ୟାସବାକ୍ୟଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର, କୁ ଅଟେ ପୁରୁଷ ବା କୁତ୍ସିତ ଅଟେ ପୁରୁଷ, ସେ ହେଉଛି କା ପୁରୁଷ ବା କୁପୁରୁଷ ହେବ। ଓକେ, ଯଦି ସେ କ୍ୱେଶ୍ଚନରେ ପଚାରିଥାନ୍ତା କା ପୁରୁଷ କି ପ୍ରକାର ସମାସ, କା ପୁରୁଷର ତ ବ୍ୟାସ ବାକ୍ୟଟି ଆମକୁ ଜଣା ପଡ଼ିଗଲା, କୁ ଅଟେ ପୁରୁଷ, ସେ ହେଉଛି କା ପୁରୁଷ। ତାହେଲେ କା ପୁରୁଷ ହେଉଛି କର୍ମଧାରୟ ସମାସ। ଓକେ, ଏବେ କ୍ୱେଶ୍ଚନ ନମ୍ବର 111 ଦେଖିବା। ପଶ୍ଚାତ ଗମନ ଏହାର ସମସ୍ତ ପଦ କ'ଣ ହେବ? ଅପସନ୍ କ ପଛଗମନ, ଅପସନ୍ ଖ ଅନୁଗମନ, ଅପସନ୍ ଗ ପରଗମନ, ଅପସନ୍ ଘ ଅନ୍ୟଗମନ। ତାହେଲେ ପଶ୍ଚାତ ଗମନର ସମସ୍ତ ପଦଟି ହେଉଛି ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଅନୁଗମନ। ଯଦି ସେ କ୍ୱେଶ୍ଚନ୍ ପଚାରିଥାନ୍ତା ଅନୁଗମନ କି ପ୍ରକାର ସମାସ, ଅନୁଗମନର ବ୍ୟାସ ବାକ୍ୟଟି ହେଉଛି ପଶ୍ଚାତ ଗମନ, ତାହେଲେ ପଶ୍ଚାତ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଅନୁଗମନ ଏଠି ଅବ୍ୟୟୀଭାବ ସମାସ। ଓକେ, ଟୋଟାଲ 211ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଆଉ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇଛି। ଯେତିକି ରିପିଟ୍ ହେଉଛି ଆପଣମାନଙ୍କର ସେତିକି ନିହାତି ମନେ ରହିଥିବ। ମୁଁ ଭାବୁଛି ଆପଣମାନଙ୍କର ନିହାତି ପ୍ରାକ୍ଟିସ୍ ହେଇଥିବ। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଦେଖିନେବା ସେଇ କ୍ୱେଶ୍ଚନ୍ଟି, ମୁଁ ଦେଖିନେବା ସେଇ କ୍ୱେଶ୍ଚନ୍ଟି। ଓକେ, ଦେଖନ୍ତୁ, ମୁଁ ଫାର୍ଷ୍ଟ ସେଟ୍ରେ 36 ନମ୍ବର କ୍ୱେଶ୍ଚନ୍ର ଡାଉଟ୍ ଅଛି ବୋଲି ଛାଡ଼ି ଦେଇଥିଲି, ତାକୁ ଆଜି ଡିସ୍କସନ୍ କରିନେବା। ଓକେ, ଭିନ୍ନଧର୍ମୀ ଶବ୍ଦଟି କିଏ? ଅପସନ୍ କ ସତ୍ୟବାଦୀ, ଅପସନ୍ ଖ ମଧୁପ, ଅପସନ୍ ଗ କୂଳବୁଡ଼ା, ଅପସନ୍ ଘ ଯୁଧିଷ୍ଠିର। ତାହେଲେ ଏଇ ଚାରିଟି ଅପସନ୍ ମଧ୍ୟରୁ ଭିନ୍ନ ଧର୍ମଟି କିଏ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର, ଯୁଧିଷ୍ଠିର। କାହିଁକି ଏଇଟା ଭିନ୍ନ ଧର୍ମୀ ହେଲା ଦେଖନ୍ତୁ। ତାହେଲେ ଯୁଧିଷ୍ଠିରର ବ୍ୟାସ ବାକ୍ୟଟି ଯୁଧିଷ୍ଠିର ବା ଯୁଦ୍ଧରେ ସ୍ଥିର ହେଇଯିବ। ଦେଖନ୍ତୁ, ବ୍ୟାସ ବାକ୍ୟରେ ଯେଉଁ ଯୁଧି ଥିଲା ସମସ୍ତ ପଦରେ ମଧ୍ୟ ସେଇ ଯୁଧି ରହିଲା। ସୋ ଯୁଧିଷ୍ଠିର ହେଉଛି ଅଲୁକ ସମାସ ହେଇଯିବ। ଓକେ, ଅପସନ୍ କ, ଖ ଏବଂ ଗ ଦେଖନ୍ତୁ। ସତ୍ୟବାଦୀର ବିଗ୍ରହ ବାକ୍ୟଟି କ'ଣ ହେଇଯିବ? ସତ କଥା କହେ ଯେ ସେ ହେଉଛି ସତ୍ୟବାଦୀ, ମଧୁପାନ କରେ ଯେ ସେ ହେଉଛି ମଧୁପ ବା ମଧୁପାଇ। ଅପସନ୍ ଗ ଦେଖନ୍ତୁ, କୂଳବୁଡ଼ା, କୂଳ ବୁଡ଼ାଇ ଯେ ସେ ହେଉଛି କୂଳବୁଡ଼ା। ଏଗୁଡ଼ିକ ସବୁ ଉପପଦ ତତ୍ପୁରୁଷ, କିନ୍ତୁ ଅପସନ୍ ଘ ଯୁଧିଷ୍ଠିର ହେଉଛି ଅଲୁକ ସମାସ। ସୋ ଭିନ୍ନ ଧର୍ମ ଶବ୍ଦଟି ହେଉଛି ଯୁଧିଷ୍ଠିର ହେଇଯିବ। ଓକେ, ତାହେଲେ ଆଜିର ସେଟ୍ଟି ଏଇଠି ଏଣ୍ଡ ହେଇଯାଇଛି। ମୁଁ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଯେମିତିକି ଆପଣମାନେ ବୁଝିପାରିବେ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.